ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ତ୍ରୀର କେଉଁ ତିନୋଟି ଅଭ୍ୟାସ ସ୍ୱାମୀକୁ କରିଥାଏ କୋଟିପତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଝିଅର କିଛି ନା କିଛି ଭଲ ଗୁଣ ରହିଥାଏ, କିନ୍ତୁ ଏହି ତିନୋଟି ଅଭ୍ୟାସ ଥିବା ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ କରିଥାନ୍ତି କୋଟିପତି। ଯେତେବେଳେ ଗୋଟେ ଝିଅ ବାହା ହୋଇ ବାପଘର ଛାଡ଼ି ଅନ୍ୟ କାହା ଘରକୁ ଯାଇଥାଏ, ତେବେ ସେ ସେହି ଘରକୁ ସ୍ୱର୍ଗ କରିଦେଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଯଦି ଆପଣ ସୁଖ ଗୃହସ୍ଥ ଜୀବନ ଚାହୁଁଛନ୍ତି, ତେବେ ପୁରୁଷମାନେ କିଛି ବିଶେଷ ଗୁଣ ଥିବା ଝିଅମାନଙ୍କୁ ବିବାହ କରିବା ଉଚିତ। ଏହିଭଳି ଝିଅମାନଙ୍କୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଏମାନେ ଯେଉଁ ଗୃହକୁ ଯାଆନ୍ତି, ସେ ଘରେ ହସ ଖୁସି ଲାଗି ରହିଥାଏ ଏବଂ କେବେ ବି ଟଙ୍କା ପଇସାର ଅଭାବ ହୋଇନଥାଏ। ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଏହି ଗୁଣ ବା ଅଭ୍ୟାସ ରହିଥିବ, ସେମାନେ ନିଜ ସ୍ୱାମୀ ଏବଂ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ସ୍ତ୍ରୀମାନଙ୍କର ଏହିସବୁ ଗୁଣ ଏବଂ ଅଭ୍ୟାସ ରହିବା ଦ୍ୱାରା ନିଜ ସ୍ୱାମୀ ଏବଂ ପରିବାର ଲୋକମାନେ ବହୁତ ଧନଶାଳୀ ହୋଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ତିନୋଟି ବିଶେଷ ଗୁଣ ରହିବା ଦ୍ୱାରା ସ୍ତ୍ରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ଧର୍ମର ମାର୍ଗରେ ଚାଲିଥାନ୍ତି ଏବଂ ନିଜର ଜୀବନକୁ ଆଗକୁ ବଢ଼ାଇବାରେ ଚେଷ୍ଟା କରିଥାନ୍ତି ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ସେହିଭଳି ସ୍ତ୍ରୀ ଲୋକମାନେ ବହୁତ ଭଲ ଗୁଣରେ ହୋଇଥାନ୍ତି। ଏମାନଙ୍କର ଏହି ଗୁଣ ଯୋଗୁଁ ଘରେ ହସ ଖୁସି ଲାଗି ରହିଥାଏ ଏବଂ ସ୍ୱାମୀଙ୍କ ସହିତ ଏମାନେ ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏହିଭଳି ସ୍ତ୍ରୀ ଲୋକମାନେ ମାତା ଲକ୍ଷ୍ମୀଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ସୀମିତ ରହିଥାଏ, ତେବେ ତାଙ୍କର ସ୍ୱାମୀ ସବୁବେଳେ ଖୁସିରେ ରହିଥାନ୍ତି। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ସବୁବେଳେ ସବୁ ପରିସ୍ଥିତିରେ ସ୍ୱାମୀଙ୍କର ପାଖରେ ରହିଥାଏ, ସେହି ଦମ୍ପତି ବି ସବୁବେଳେ ସୁଖମୟ ଜୀବନ ଅତିବାହିତ କରିଥାନ୍ତି। ଯଦି ଆପଣଙ୍କ ସ୍ତ୍ରୀଙ୍କ ମଧ୍ୟରେ କ୍ରୋଧର ଭାବନା ନ ରହିବ, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ତେଣୁ ପ୍ରତ୍ୟେକ ସ୍ୱାମୀ ଏହିଭଳି ସ୍ତ୍ରୀ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଯିଏକି ତାଙ୍କର କଥାକୁ ବୁଝୁଥିବ, ବିନା କାରଣରେ ରାଗିବ ନାହିଁ ଏବଂ ସବୁବେଳେ ସନ୍ତୁଷ୍ଟ ରହୁଥିବ। ଏହିଭଳି ସ୍ତ୍ରୀ ଘରେ ରହୁଥିଲେ କେବେ ବି ଧନର ଅଭାବ ହୋଇନଥାଏ। ସ୍ତ୍ରୀର କଥା ବା ଭାଷା ଯଦି ଭଲ ରହୁଥିବ, ତେବେ ସ୍ୱାମୀଙ୍କ ଘରେ ସବୁବେଳେ ଖୁସିର ପରିବେଶ ଲାଗି ରହିଥାଏ। କିନ୍ତୁ କେତେକ ପତ୍ନୀମାନେ ଘରେ କଟୁ କଥା ବା ଶବ୍ଦ କହିନଥାନ୍ତି ଏବଂ ସବୁବେଳେ ବିବାଦ ମଧ୍ୟ କରିନଥାନ୍ତି, ତେବେ ସେହି ଘରେ କେବେ ବି ଦୁଃଖ ଆସିନଥାଏ। ସେଥିପାଇଁ ଘରେ ସବୁବେଳେ ମଧୁର ବଚନ କହିବା ଉଚିତ। ଏହି ସ୍ତ୍ରୀମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି ଏବଂ ଏମାନଙ୍କୁ ସମସ୍ତେ ଭଲ ମଧ୍ୟ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଘରେ ସଦାସର୍ବଦା ସୁଖ ଶାନ୍ତି ରହିଥାଏ, ତାହାର ମୂଲ୍ୟ ଅମୂଲ୍ୟ, ଯାହାକି କୋଟିପତି ମଧ୍ୟ ପାଇନଥାଏ। ଏମିତି ଗୁଣ ଥିବା ସ୍ତ୍ରୀ ଭାଗ୍ୟବାନମାନଙ୍କୁ ମିଳିଥାଏ।